ଭିନ୍ନକ୍ଷମଙ୍କୁ ବି ଛାଡ଼ିଲାନି ଲୁଟେରା। ପେଟିଏମ୍ରେ ନିଜର ଏକ ସ୍କାନର ଲଗାଇ ଲୁଟିଲା ହଜାର ହଜାର ଟଙ୍କା। ଦର୍ଶକ ବନ୍ଧୁ, ଶରୀରର 75% ଭିନ୍ନକ୍ଷମ ହେଲେ ମଧ୍ୟ ଜୀବନ ଯୁଦ୍ଧରେ ହାର ମାନି ନାହାନ୍ତି କଟକ ପୋତପାଖରୀ ଅଞ୍ଚଳର କାର୍ତ୍ତିକ ମହାନ୍ତି। ସରକାରୀ ସାହାଯ୍ୟକୁ ଅପେକ୍ଷା ନକରି ନିଜେ ନିଜର ପରିବାର ପୋଷିବା ପାଇଁ କଟକ ସଦର ପଞ୍ଚାୟତ ସମିତି କାର୍ଯ୍ୟାଳୟ ନିକଟରେ ଗୋଟିଏ ଛୋଟିଆ ଚା ଦୋକାନ କରିଛନ୍ତି। ଆଉ ଏହି ଚା ଦୋକାନରୁ ଯାହା ଦୁଇ ପଇସା ରୋଜଗାର ହୁଏ, ସେଥିରେ କାର୍ତ୍ତିକ ନିଜେ ଚଳିବା ସହିତ ପରିବାର ମଧ୍ୟ ଚଳାନ୍ତି। କାର୍ତ୍ତିକଙ୍କର ଏହି ସ୍ୱଳ୍ପ ରୋଜଗାର ଉପରେ ବି ଆଖି ପଡ଼ିଛି ଶିବପ୍ରସାଦ ନାୟକ ନାମକ ଜଣେ ଦୁର୍ବୃତ୍ତର, ଯିଏକି ଗତ କିଛି ଦିନ ତଳୁ କାର୍ତ୍ତିକଙ୍କ ରୋଜଗାର ଅର୍ଥରାଶିକୁ ଲୁଟିବାରେ ଲାଗିଥିଲା। ଆଉ ଆଜି ଜଣେ ବ୍ୟକ୍ତି ଚା ବିସ୍କୁଟ ଖାଇବା ପରେ ପେମେଣ୍ଟ କରିବା ବେଳେ ନା କାର୍ତ୍ତିକ ମହାନ୍ତି ଜାଗାରେ ସ୍କାନରରେ ଆସିଥିଲା ଶିବପ୍ରସାଦ ନାୟକ, ଯେଉଁଥିପାଇଁ କାର୍ତ୍ତିକ ଜାଣିପାରିଥିଲେ କି ତାଙ୍କ ସ୍କାନର ଜାଗାରେ ଶିବପ୍ରସାଦ ନାୟକର ସ୍କାନର ଲାଗିଛି। ଆଉ ଏପଟେ ସେ ଦିନରାତି ଦୋକାନରୁ ରୋଜଗାର କଲେ କ'ଣ ହେବ, ସେସବୁ ପଇସା ଯାଉଛି ଲୁଟେରା ଶିବପ୍ରସାଦ ଆକାଉଣ୍ଟକୁ। ଘଟଣାଟି ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ହେଉଛନ୍ତି କାର୍ତ୍ତିକ ମହାନ୍ତି। ବେଶୀ ପାଠଶାଠ ପଢ଼ି ନାହାନ୍ତି କିମ୍ବା ଆଣ୍ଡ୍ରଏଡ୍ ମୋବାଇଲର ବ୍ୟବହାର ମଧ୍ୟ ଜାଣିନାହାନ୍ତି। ଆଉ ଏହାର ସୁଯୋଗ ନେଇ ସେ ଦୋକାନରେ ରଖିଥିବା ପେଟିଏମ୍ ସ୍କାନରକୁ ଚଞ୍ଚକତା କରି ଶିବପ୍ରସାଦ ନାୟକ ନାମକ ଜଣେ ଦୁର୍ବୃତ୍ତ ନିଜର ସ୍କାନର ଲଗାଇ କିଛିଦିନ ହେବ ତାଙ୍କ ରୋଜଗାର ପଇସାକୁ ଲୁଟୁଥିଲା। ଆଉ ଆଜି ଖବର ଜଣାପଡ଼ିବା ପରେ କାର୍ତ୍ତିକ ସାଇବର ଥାନାରେ ସେହି ଲୁଟେରା ବିରୋଧରେ ଏତଲା ଦେଇଛନ୍ତି। ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏହାର ଅଧିକ ତଦନ୍ତ ଆରମ୍ଭ କରିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।